ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ପ୍ରଥମେ ବଲାଙ୍ଗୀର ଏବଂ ପୁରୀ ଜିଲ୍ଲା ଛୁଇଁଛି। ସ୍ଥିତି ଅନୁକୂଳ ଯେହେତୁ ରହିଛି, ପରବର୍ତ୍ତୀ 48 ଘଣ୍ଟାରେ ଏହା ରାଜ୍ୟର ଅନ୍ୟ ଅଞ୍ଚଳକୁ ଛୁଇଁବ ଏବଂ ଏହାର ପ୍ରଭାବରେ ଭଲ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ସମେତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଗୁଜରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର କିଛି କିଛି ଅଞ୍ଚଳରେ ପ୍ରବେଶ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ହସ୍ତଗତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ସୂଚନା କ'ଣ ରହୁଛି? ଆଜି ପୂର୍ବରୁ ଫୋରକାଷ୍ଟ କରାଯାଉଥିଲା ଯେ ଆଜି ବର୍ଷା ହେବ। ଇଏ ଯେଉଁ ବର୍ଷା ହେବ ବିଭିନ୍ନ ଜିଲ୍ଲାମାନଙ୍କରେ, ଇଏ ଲଘୁଚାପ ଜନିତ ନା ମୌସୁମୀ ବାୟୁ ଜନିତ? କାରଣ ମୌସୁମୀ ଦୁଇଟି ଜିଲ୍ଲାକୁ ଛୁଇଁ ସାରିଛି, ଯାହା ସୂଚନା ହସ୍ତଗତ ହେଉଛି।
ହଁ, କୁହନ୍ତୁ ସାର୍, ପ୍ରଭାବ ପଡ଼ୁଛି କ'ଣ ସାର୍?
ଦେଖନ୍ତୁ, ବର୍ତ୍ତମାନ ଆମର ଯାହା ସୂଚନା ରହିଛି, ଯେଉଁ ବର୍ଷା ଯେଉଁ ଅନୁଭୂତ ହୋଇଛି ତା ଅନୁସାରେ ଆପଣଙ୍କର ମୌସୁମୀ ଛୁଇଁଛି, ଯେଉଁଟାକି ଆମର 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁ ସାରିଛି।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ନିର୍ଦ୍ଧାରିତ ସମୟ ରହିଥିଲା ଜୁନ୍ 10 ତାରିଖ, ଠିକ୍ ସେହି ସମୟରେ ହିଁ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଛି ଏବଂ ଯାହା ଆଇଏମ୍ଡି ତରଫରୁ ଆଜି ସୂଚନା ଦିଆଯାଇଛି ଯେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହୋଇଛି, କାରଣ 10ରୁ 14 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା।
ଯଦି ଆମେ ଦେଖିବା, ଜିଲ୍ଲା ଗୁଡ଼ିକ ହେଉଛି ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ ଏବଂ ଆମର ରହୁଛି ଆହୁରି 8ଟି ଜିଲ୍ଲାକୁ ଆଂଶିକ ଭାବରେ ଛୁଇଁଛି, ଯେଉଁଟା ହେଉଛି।
କୋଉ କୋଉ ଜିଲ୍ଲାରେ ବର୍ଷା ହୋଇଛି ଏବଂ କୋଉ କୋଉ ଜିଲ୍ଲାକୁ ମୌସୁମୀ ଛୁଇଁଛି ଏବଂ ପୁରା ଓଡ଼ିଶା ଛୁଇଁବାକୁ କେତେ ଦିନ ସମୟ ଲାଗିବ, ସିଧାସଳଖ କଥା ହେବା। ଆମ ସହିତ ରହିଛନ୍ତି ଆଇଏମ୍ଡିର ଉମାଶଙ୍କର ଦାସ, ସାଇଣ୍ଟିଷ୍ଟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି।
ଦେଖନ୍ତୁ, ଆମର ବର୍ତ୍ତମାନ ସୁଦ୍ଧା ଯେଉଁଟା ମୌସୁମୀ ଛୁଇଁଛି, ଯେଉଁ ବର୍ଷା ଅନୁଭୂତ ହୋଇଛି, ପ୍ରାୟ ଓଡ଼ିଶାର ବହୁତ ଜାଗାରେ ଆପଣଙ୍କର ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଯେଉଁ ବର୍ଷା ଯେଉଁ କ୍ରାଇଟେରିଆ ହେଇଛି, ସେଇ ଅନୁସାରେ ପାଖାପାଖି ଆମର 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଛି ଏବଂ 8ଟି ଜିଲ୍ଲାକୁ ଆଂଶିକ ଭାବରେ ଛୁଇଁଛି। ଯେଉଁ 8ଟି ଜିଲ୍ଲାକୁ ଆମର ସମ୍ପୂର୍ଣ୍ଣ ଭାବେ ଛୁଇଁଛି, ଜିଲ୍ଲା ଗୁଡ଼ିକ ହେଉଛି ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ। ଏଇ 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଛୁଇଁ ସାରିଛି ଏବଂ ଆଂଶିକ ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାର ବରଗଡ଼ର କିଛି ଅଂଶ ଛୁଇଁଛି। ତାପରେ ଦକ୍ଷିଣ ଓଡ଼ିଶାରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ, ଏଇ ଜିଲ୍ଲା ଗୁଡ଼ିକୁ ଆପଣଙ୍କର ଆଂଶିକ ଭାବରେ ଛୁଇଁଛି।
ସାର୍, ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ଥିଲା, ସେ ତାର ଅବସ୍ଥା କେମିତି? ତାର ଫେଭରେବଲ୍ ଅଧିକା କରିବ କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୌସୁମୀ ଆମର ଅଲରେଡ଼ି ଆପଣଙ୍କୁ ସୂଚନା ଦିଆଯାଇଛି କି ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶାର ଯେଉଁ ବାକି ଅଂଶ ରହୁଛି ତାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଛୁଇଁବ ଏବଂ ଆମର ଯେଉଁ ଆଜିଠାରୁ ମଧ୍ୟ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ବର୍ଷା ଆଗାମୀ 14 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।
ସାର୍, ପ୍ରଭାବ ଯଥେଷ୍ଟ ବେଶୀ ରହିବ 48 ଆୱାର ଭିତରେ, କାହିଁକିନା ପ୍ରଥମ ଦିନ ଅନସେଟ୍ ଯେଉଁ ଡେଟ୍ ରହିଥିଲା, ସେଇ ଡେଟ୍ ଏକ୍ଜାକ୍ଟ ଡେଟ୍ରେ ହିଁ ମୌସୁମୀ ଚଳିତ ବର୍ଷ ଛୁଇଁଛି ଏବଂ ତା ସଙ୍ଗେ ସଙ୍ଗେ 16ଟି ଡିଷ୍ଟ୍ରିକ୍ଟକୁ ବି କଭର କରିଛି, ଯାହା ଆପଣ କହୁଛନ୍ତି।
କେତେ ସାର୍ ରହିବ ବର୍ତ୍ତମାନ?
ଦେଖନ୍ତୁ, ମନସୁନ୍ ଆମର ଯେଉଁ ରହିଥାଏ ତାର ଗୋଟେ ଦିନ ପୂର୍ବରୁ ଛୁଇଁଛି। 11ରୁ ଆପଣ 15 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା କଭର କରିଥାଏ ଯେଉଁ ରହୁଛି। କିନ୍ତୁ 10 ତାରିଖରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ଆମର ଛୁଇଁଛି। ଆଉ ଯାହା ଯେଉଁ ଥିଲା ଘୂର୍ଣ୍ଣିବଳୟଟି, ଯେଉଁଟା ପୂର୍ବ କେନ୍ଦ୍ରୀୟ ଆଉ ଉତ୍ତର ପୂର୍ବ ଅଞ୍ଚଳରେ ସମୁଦ୍ର ପତ୍ତନ ଠାରୁ 4.5ରୁ 5.8 କିଲୋମିଟର ଥିଲେ, ବର୍ତ୍ତମାନ ସେଇଟା ଓଡ଼ିଶା ଉପକୂଳର ପାଖବର୍ତ୍ତୀ ଅଞ୍ଚଳ ଯେଉଁ ଉତ୍ତର ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଯାହା ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ର ପତ୍ତନ ଠାରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି। ତାପରେ ଦେଖିବା ଯଦି ଆମର ଯାହା ବର୍ତ୍ତମାନ ଅନୁମାନ ରହୁଛି, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳ ମଧ୍ୟ ଦେଇ ପାସ୍ କରିବ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ଆଗାମୀ 2 ଦିନ ପର୍ଯ୍ୟନ୍ତ ସବୁଠାରୁ ଅଧିକ ରହିବ, ଯେଉଁଟାକି 11 ତାରିଖ ଏବଂ 12 ତାରିଖରେ।
ସାର୍, ପ୍ରବଳ ଅତି ପ୍ରବଳ ବର୍ଷା ଯେଉଁ କୁହାଯାଉଛି, ପାଖାପାଖି ସାର୍ ଯେଉଁ କଷ୍ଟ କେତେ ହେବ ସାର୍?
କାହିଁକି
ଦେଖନ୍ତୁ, ପ୍ରବଳର ଯେଉଁ ମାତ୍ରା ରହୁଛି ଆପଣଙ୍କର ଅତ୍ୟନ୍ତ ପ୍ରବଳ ଯେଉଁଟା 20 ସେଣ୍ଟିମିଟରରୁ ଅଧିକ ରହୁଛି, ଯେଉଁଟା 204.5ରୁ ଅଧିକ ରହୁଛି। ତାଠାରୁ କମ୍ ରହୁଟା ଯେଉଁଟା ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି।
ସାର୍, ହ୍ୟୁମିଡିଟି କଥା ଯଦି ଦେଖିବା, ମୌସୁମୀ ତ ଅନସେଟ୍ ହୋଇସାରିଛି, କିନ୍ତୁ ହ୍ୟୁମିଡିଟି ମାତ୍ରା ଏବେ ବି ସେତେ ମାତ୍ରାରେ ଅଧିକ ରହିଛି, କମ୍ ହେଇନି।
ଦେଖନ୍ତୁ, ହ୍ୟୁମିଡ଼ିଟି ସାଧାରଣତଃ କ'ଣ ହୁଏ ନା, ମୌସୁମୀ ଯେତେବେଳେ ଓଡ଼ିଶା ଛୁଇଁଥାଏ ତା ପୂର୍ବରୁ ଆପଣଙ୍କର ହ୍ୟୁମିଡ଼ିଟି ପରିମାଣ କମ୍ ଥାଏ। କିନ୍ତୁ ଯେତେବେଳେ ଆପଣ ପୂର୍ବ ମୌସୁମୀ ଛୁଇଁବାର ଠିକ୍ ଆପଣଙ୍କର 5-6 ଦିନ ଆଗରୁ ଯେଉଁ କ'ଣ ହୁଏ ନା, ବଙ୍ଗୋପସାଗରରୁ ପୂର୍ବା ବାୟୁ ଆପଣଙ୍କର ଓଡ଼ିଶା ମଧ୍ୟକୁ ପ୍ରବେଶ କରେ, ଯାହା ପ୍ରଭାବରେ ପୂର୍ବରୁ ଉତ୍ତପ୍ତ ଥିବା ଆମର ଯେଉଁ ଭୂମି ଭାଗ ପ୍ଲସ୍ ଆପଣଙ୍କର ରହୁଛି ଯେଉଁ ପଶ୍ଚିମ ଦିଗରୁ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାହା ସଂସ୍ପର୍ଶ ଆସିକି ଆପଣଙ୍କର କାଳବୈଶାଖୀ ପରିସ୍ଥିତି ସୃଷ୍ଟି କରାଯାଏ, ଯାହା ପ୍ରଭାବରେ ଆମର ଗତ 2-3 ଦିନ ହେଲା କ୍ରମାଗତ ଭାବେ କାଳବୈଶାଖୀ ପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଉଥିଲା। ଆଜି ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତାକାଲିରୁ ଏହାର ପ୍ରଭାବ ଧୀରେ ଧୀରେ ରହିବ, କାରଣ ଯେତେବେଳେ କ୍ଲାଉଡ଼ ଆପଣଙ୍କର ରହିଯିବ ତ ଟିକେ ଆପଣଙ୍କର ଥଣ୍ଡା ରହିବ ଏବଂ ପ୍ରଚୁର ମାତ୍ରାରେ ଯେଉଁ ମୌସୁମୀ ବାଦଲ ରହିବ, ତେଣୁ ଏହାର ପ୍ରଭାବ ଧୀରେ ଧୀରେ କମିବ, ବର୍ଷାର ପରିମାଣ ସବୁଠାରୁ ଅଧିକା ରହିବ।
ସାର୍, ୱାର୍ଣ୍ଣିଂ କିଛି ରହୁଛି?
ସାର୍, ବର୍ଷାର ରେନଫଲ୍ ଡେଟା ଆସିଲାଣି କିଛି?
ୱାର୍ଣ୍ଣିଂ କିଛି ରହୁଛି?
ବର୍ଷାର ଆପଣଙ୍କର ରହୁଛି ଇନଫର୍ମେସନ୍ ରହୁଛି ଆମର ପ୍ରାୟ ଜାଗାରେ ବର୍ଷା ଯେଉଁ କ୍ରାଇଟେରିଆ ଯେଉଁ ରହୁଛି ସେଇ ଅନୁସାରେ 5ରୁ 6 ଜାଗା ଆପଣଙ୍କର ପ୍ରବଳ ବର୍ଷା ରହିଛି, ଯେଉଁଟା ହେଉଛି ସମ୍ବଲପୁର, ଆପଣଙ୍କର ଅନୁଗୁଳ, ତାପରେ ରହୁଛି ଆମର କୋରାପୁଟ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି।
ସାର୍, ଚଳିତ ବର୍ଷ ମୌସୁମୀ କେମିତି ପ୍ରଭାବ ଦେଖାଇବ, କେଉଁ କେଉଁ ଜିଲ୍ଲା କେତେ ପରିମାଣ ବର୍ଷା ବୋଲି ଅନୁମାନ କରିଛୁ?
ଦେଖନ୍ତୁ, ଜୁନ୍ ମାସରେ ଆମର ସ୍ୱାଭାବିକ ଠାରୁ ଅଧିକା ବର୍ଷା ହେବ।
ସ୍ୱାଭାବିକ ଠାରୁ ଅଧିକା ବର୍ଷା।
ଦ୍ୱିତୀୟ ସ୍ତରର ଯେଉଁ ଆକଳନ ଥିଲା, ଜୁନ୍ ପରଠାରୁ ଅଧିକ ମାତ୍ରାରେ ବର୍ଷା ରହିବ। କିନ୍ତୁ ଓଭରଅଲ୍ ଯଦି ମୌସୁମୀ କଥା କହିବା, ଓଡ଼ିଶାର ଏଥର ଆମର ସ୍ୱାଭାବିକ ଠାରୁ ଭଲ ବର୍ଷା ରହିବ।
ସାର୍, ଆଉ ଥରେ କହିବେ କେଉଁ କେଉଁ ଜିଲ୍ଲାକୁ ମୌସୁମୀ ସମ୍ପୂର୍ଣ୍ଣ ଭାବେ ଛୁଇଁଛି?
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯିଏ ସାଇଣ୍ଟିଷ୍ଟ ରହିଛନ୍ତି ଉମାଶଙ୍କର ଦାସ, ଯାହା ସେ ସୂଚନା ଦେଉଥିଲେ।
ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାପତି, ତାପରେ ଆପଣ ରହୁଛି ଯେଉଁଟାକି ନୂଆପଡ଼ା, ଏଇସବୁ 8ଟି ଜିଲ୍ଲାକୁ ଆପଣ ସମ୍ପୂର୍ଣ୍ଣ ଭାବେ
ଓଡ଼ିଶାର ଗୋଟେ ଦୁଇଟି ଜିଲ୍ଲା ନୁହେଁ, ଆପଣଙ୍କୁ କହିପାରିବି 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ମୌସୁମୀ ଛୁଇଁ ସାରିଛି ଏବଂ ଆଉ 8ଟି ଜିଲ୍ଲାରେ ଆଂଶିକ ଭାବରେ ମୌସୁମୀ ସକ୍ରିୟ ହୋଇଛି ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଯାହା ନେଇକି ଖୋଦ୍ ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଉଥିଲେ ଯେ ଆସନ୍ତା 48 ଘଣ୍ଟା ମଧ୍ୟରେ ପୁରା ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାକୁ ମୌସୁମୀ ଅନସେଟ୍ ହେବ ବା ସମସ୍ତ ଜିଲ୍ଲାକୁ ମୌସୁମୀ ଛୁଇଁବ ଏବଂ ପ୍ରଭାବରେ ବର୍ଷା ଦେଖିବାକୁ ଆରମ୍ଭ ହୋଇଯାଇଛି।
ଆପଣ ଏଇ କିଛି ସମୟ ଭିତରେ ପକେଇ ଦେଇଛନ୍ତି।
ବଲାଙ୍ଗୀର, ରାୟଗଡ଼ା, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେବଳ ଉତ୍ତର କି ଉପକୂଳ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ପଶ୍ଚିମ କଥା କୁହନ୍ତୁ, ଆଭ୍ୟନ୍ତରୀଣ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ଦେଖିବାକୁ ମିଳିବ ଏବଂ ବର୍ଷାର ମାତ୍ରା ଅଧିକ ରହିବ, ଯେଉଁଥିପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣଙ୍କୁ କହିପାରିବି, ମାଟି ରାସ୍ତା ଧସେଇବାର ରହିଛି ସମ୍ଭାବନା ରହିଛି, ଗଛପତ୍ର ଭାଙ୍ଗିଯିବାର ସମ୍ଭାବନା ରହିଛି, କଚା ଘର ଯେଉଁ ସବୁ ରହିଛି ତା ମଧ୍ୟ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପେ ସତର୍କ ସୂଚନା ଜାରି କରିଦିଆଯାଇଛି। କିନ୍ତୁ ଏହାରି ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ଯେ 11ରୁ 15 ଭିତରେ ଯେତେବେଳେ ମୌସୁମୀର ସକ୍ରିୟତା ରହିଥାଏ ଓଡ଼ିଶାରେ, ଠିକ୍ ତାର ପୂର୍ବରୁ ଅର୍ଥାତ୍ 10 ତାରିଖରେ, ଯାହାକି ଏକ୍ଜାକ୍ଟ ଡେଟ୍ ରହିଥାଏ, ସେଇ ଡେଟ୍ରେ ହିଁ ମୌସୁମୀ ଓଡ଼ିଶାରେ ଆଜି ଅନସେଟ୍ ହୋଇଛି ଏବଂ ଓଡ଼ିଶାର 16ଟି ଜିଲ୍ଲା, 16ଟି ଜିଲ୍ଲାରୁ 8ଟି ଜିଲ୍ଲାରେ।
ନିଶ୍ଚିତ ଭାବରେ ଗୋଟିଏ ଦିନ ପୂର୍ବରୁ ଏଥର ମୌସୁମୀ ପହଞ୍ଚି ଯାଇଛି। 11ରୁ 15 ଜୁନ୍ ମଧ୍ୟରେ ସାଧାରଣତଃ ମୌସୁମୀ ଓଡ଼ିଶାରେ ପହଞ୍ଚିଥାଏ, କିନ୍ତୁ ଆଜି ଗୋଟିଏ ଦିନ ପୂର୍ବରୁ 10 ଜୁନରେ ମୌସୁମୀ ଛୁଇଁଛି। ଦୁଇ ନୁହେଁ ବରଂ 8ଟି ଜିଲ୍ଲାରେ ମୌସୁମୀ ପହଞ୍ଚି ସାରିଛି ଏବଂ ଆଉ 8ଟି ଜିଲ୍ଲାରେ ଆଂଶିକ ଭାବରେ ମୌସୁମୀ ବାୟୁ ପହଞ୍ଚିଥିବା କଥା ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।